ଫ୍ରେଣ୍ଡ, ନମସ୍କାର। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ମୋଦି ସରକାର ପିଏମ୍ କିଷାନ ଯୋଜନାର ବହୁତ ବଡ଼ ଖୁସି ଖବର ଦେଇଛନ୍ତି, ଯାହାଦ୍ୱାରା ଆପଣଙ୍କୁ ମିଳିବ 6000 ଟଙ୍କା। ଯଦି ଆପଣଙ୍କୁ ପିଏମ୍ କିଷାନ ଯୋଜନା ଲିଷ୍ଟରେ ନାମ ଅଛି, ଯଦି ଆପଣଙ୍କୁ କ'ଣ କଲେ ମିଳିବ, ଆପଣ କ'ଣ ଭୁଲ କରୁଛନ୍ତି ମଧ୍ୟ ଭିଡ଼ିଓରେ ଜାଣିପାରିବେ। ଯଦି ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି ମଧ୍ୟ ଲିଷ୍ଟ ମଧ୍ୟ ଭିଡ଼ିଓରେ ଆପଣଙ୍କୁ ମଧ୍ୟ ମୁଁ ଦେଖେଇଦେବି। ଆପଣ ବର୍ତ୍ତମାନ ସୁଦ୍ଧା କମେଣ୍ଟ କରନ୍ତୁ, ଆପଣଙ୍କୁ ପିଏମ୍ କିଷାନ ଯୋଜନାର 6000 ଟଙ୍କା ମିଳିଛି ନା ନାହିଁ କି କାଳିଆ ଯୋଜନାର ଟଙ୍କା ମିଳିଛି ନା ନାହିଁ। କାରଣ ବହୁତ ବଡ଼ ଖୁସି ଖବର, ମୋଦି ସରକାର ହେଉ କି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଓଡ଼ିଶା ସରକାର ହେଉ, ଚାଷୀ ଭାଇମାନଙ୍କ ପାଇଁ କିଛି ନୂଆ ନୂଆ ସ୍କିମ୍ ଚାଲୁ କରିଛନ୍ତି, ଯାହା ଦୀର୍ଘ 70 ବର୍ଷ ପୂର୍ବେ କେଉଁ ସରକାର ଚାଲୁ କରିନଥିଲେ। ପ୍ରଥମ ଥର ପାଇଁ ମୋଦି ସରକାର କେନ୍ଦ୍ରରେ ଚାଲୁ କରିଥିବା ବେଳେ ଓଡ଼ିଶା ସରକାର 2019 ସାଧାରଣ ନିର୍ବାଚନ ପୂର୍ବରୁ ଚାଲୁ କରିଥିଲେ। ସେଇ ଖୁସିରେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଯେଉଁ ତଳେ ଥିବା ଲାଲ ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଅଲ୍ ନୋଟିଫିକେସନ୍ ଓକେ କରି ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରିଦିଅନ୍ତୁ, ଯାହାଦ୍ୱାରା ସରକାରଙ୍କର କିଛି ବି ନ୍ୟୁ ଅପଡେଟ୍ ଯେଉଁ ଆସିବ, ଆପଣ ଆମ ଚ୍ୟାନେଲରେ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, ଗୋଟେ ଚାଷୀ ଭାଇର ଉନ୍ନତି ପାଇଁ, ଗୋଟେ ଚାଷୀ ଭାଇ କିପରି ବେନିଫିଟ୍ ପାଇପାରିବ, ସେଥିପାଇଁ କେନ୍ଦ୍ର ସରକାର, ଓଡ଼ିଶା ସରକାର ନୂଆ ନୂଆ ଯୋଜନା ଷ୍ଟାର୍ଟ କରିଥିଲେ। ଆପଣ ତ ଜାଣିଥିବେ, ଓଡ଼ିଶାରେ ଯେତେ ପର୍ବ ନାହିଁ, ବର୍ତ୍ତମାନ ଓଡ଼ିଶାରେ ତାଠୁ ଅଧିକ ଯୋଜନା ହେଇସାରିଲାଣି। କିନ୍ତୁ କାହାକୁ ମିଳୁଛି, କାହାକୁ ମିଳୁନି। କିନ୍ତୁ ଏଥିରେ କାହାର ସରକାରର ଭୁଲ ହେଉଛି କି ଆମମାନଙ୍କର ଭୁଲ ହେଉଛି, ଆପଣ ଚାହିଁଲେ ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ। କାରଣ ସରକାର ଚାହୁଁଛନ୍ତି ସମସ୍ତଙ୍କୁ ନୂଆ ନୂଆ ଯୋଜନାରେ ଅନ୍ତର୍ଭୁକ୍ତ କରିବା ପାଇଁ, ଯେଉଁମାନେ ଇଲିଜିବୁଲ୍ ଅଛନ୍ତି। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ସରକାର 6000 ଟଙ୍କା ଦେଉଛନ୍ତି। ଯଦି ଆପଣ ଆପ୍ଲାଏ କରିନାହାନ୍ତି, ବର୍ତ୍ତମାନ ତ ଆପଣ ଆଉ ଆପ୍ଲାଏ କରିପାରିବେ ନାହିଁ। ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି ମଧ୍ୟ ନିଜ ମୋବାଇଲରେ ମଧ୍ୟ କରିପାରିବେ। ଯଦି ଅପସନ୍ ଆପଣଙ୍କୁ ଦେଖାଇ ଦିଏ, ତାହେଲେ କରିପାରନ୍ତି। ଯଦି ଆପଣ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଏଠି ଯେଉଁ ଫାର୍ମର କର୍ଣ୍ଣର ଅଛି, ଏଠି କ୍ଲିକ୍ କରିକିରି ନ୍ୟୁ ଫର୍ମ ରେଜିଷ୍ଟ୍ରେସନ ଏଠି ଯାଇକିରି ମଧ୍ୟ କରିପାରିବେ। ଆପଣ କହିଲେ ମୁଁ ନୂଆ ଭିଡ଼ିଓ ଗୋଟେ ବନେଇ ଦେଇ ଆପଣ ଆପ୍ଲାଏ କରିପାରିବେ। ଯଦି ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି 6000 ଟଙ୍କା ମିଳୁଛି ଯେଉଁ ମୋଦି ସରକାର। ମୁଁ ଆପଣଙ୍କୁ ଗୋଟେ ୱେବସାଇଟ୍ ଦେଖାଉଛି, ନ୍ୟୁଜ୍ 18 ହିନ୍ଦୀ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ପିଏମ୍ ମୋଦି ସରକାର ने किसान को दिया तोहफा कि पीएम କିଷାନ ଯୋଜନାରେ 6000 पाने का आखिरी मौका। ଦେଖନ୍ତୁ, ସିଧାସଳଖ ଭାବେ ଯେଉଁ ମୋଦି ସରକାର କହିଛନ୍ତି, ଦେଶରେ 14 କରୋଡ଼ କିଷାନ ଭାଇକୁ ବର୍ତ୍ତମାନ ଯେଉଁ ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିବା କଥା, ବର୍ତ୍ତମାନ ସୁଦ୍ଧା 7 କରୋଡ଼ 87 ଲକ୍ଷ କିଷାନ ଭାଇକୁ ମିଳିସାରିଛି। କହିବାକୁ ଗଲେ ଲଗଭଗ 5.5 କରୋଡ଼ କିଷାନ ଭାଇକୁ ମିଳିବାର ଅଛି, ଯାହା ବହୁତ ବଡ଼ ଖୁସି ଖବର, ଯାହା ପିଏମ୍ ନରେନ୍ଦ୍ର ମୋଦି, ଓଡ଼ିଶା ସରକାର ମିଶିକିରି ମଧ୍ୟ ବହୁତ ଭଲ ଭଲ କାମ କରୁଛନ୍ତି। ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା ପିଏମ୍ କିଷାନ ଯୋଜନାରେ ଟଙ୍କା ମିଳିଛି ନା ନାହିଁ, ଯାହାଦ୍ୱାରା ଆପଣଙ୍କୁ ମିଳିଲେ ଗୋଟେ ଚାଷୀ ଭାଇର ଉନ୍ନତି ହୋଇପାରିବ, ଗୋଟେ ଚାଷୀ ଭାଇ କିଛି ଅଧିକରୁ ଅଧିକ ବେନିଫିଟ୍ କରିପାରିବ, ଯାହାଦ୍ୱାରା ଓଡ଼ିଶାର ତ ଉନ୍ନତି ହେବ, ଯାହା ଦେଶର ଜିଡିପିରେ ମଧ୍ୟ ଗ୍ରୋଥ୍ ହୋଇପାରିବ। ଆପଣ ଜାଣିପାରୁଥିବେ, ବର୍ତ୍ତମାନ ଦେଶର ଇକୋନୋମି ବହୁତ ଡାଉନ୍ ଅଛି। ସେଥିପାଇଁ ଓଡ଼ିଶା ସରକାର ହେଉ କି କେନ୍ଦ୍ର ସରକାର ଚାହୁଁଛନ୍ତି ଆମର ଚାଷୀ ଭାଇମାନେ କିପରି ଉନ୍ନତି କରିବେ। ସେଥିପାଇଁ ଆପଣ କ'ଣ ଇଲିଜିବୁଲ୍ ଥିଲା ଆପଣଙ୍କୁ ମିଳେ। ଆପଣଙ୍କ ଯଦି ପିଏମ୍ କିଷାନ ଯୋଜନାରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ପ୍ରଥମେ ଆପଣଙ୍କ 2 ଏକରରୁ କମ୍ ଜମି ହେବା ଦରକାର, ତାହେଲେ ହିଁ ଆପଣଙ୍କୁ ମିଳିପାରିବ। କାରଣ 2 ଏକରରୁ କମ୍ ଜମି ଥିଲେ ହିଁ ସିଧାସଳଖ ମିଳିପାରିବ ନାମମାତ୍ର ଚାଷୀଙ୍କୁ। କିନ୍ତୁ ଏଥିରେ ଭୂମିହୀନ ଚାଷୀଙ୍କୁ ମିଳିବ ନାହିଁ। ସେଥିପାଇଁ ବହୁତ ଦୁଃଖୀ ଅଛନ୍ତି ବହୁତ ଚାଷୀ ମଧ୍ୟ, କାରଣ ଭୂମିହୀନ ଚାଷୀକୁ ଏଥିରେ କିଛି ଅନ୍ତର୍ଭୁକ୍ତ ନାହିଁ, କିନ୍ତୁ କାଳିଆ ଯୋଜନାରେ ମିଳିବାର। ସେଇ ଖୁସିରେ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ପାଖରେ ଭିଡ଼ିଓ ପହଞ୍ଚିବା ଦରକାର ଓ ସମସ୍ତ ଚାଷୀ ଭାଇ ଆମର ଉନ୍ନତି କରିବା ଦରକାର। କାରଣ ଚାଷୀ କଲେ ଉନ୍ନତି, ଦେଶ ଯିବ ଉନ୍ନତି, ଦେଶ ହେବ ଉନ୍ନତି। ସେଥିପାଇଁ ଅଧିକରୁ ଅଧିକ ସେୟାର ନିଶ୍ଚୟ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ।